ପ୍ଲସ୍ ଖବର ହିଁ।
ଶ୍ରୀମନ୍ଦିର ପରିକ୍ରମା ରଥକୁ ଶଙ୍କରପୁର ଗ୍ରାମପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ପଞ୍ଚାୟତର ପର୍ବତିଆ ଗ୍ରାମଠାରେ ଜୟ ଜଗନ୍ନାଥ ଅର୍ପଣ ପରିକ୍ରମା ରଥକୁ ପଞ୍ଚାୟତର ସରପଞ୍ଚ ଶ୍ରୀ ରବୀନ୍ଦ୍ର କୁମାର ବେହେରା, ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରୋତ୍ତମ ସାହୁ, ସଦର ବିଡ଼ିଓ, ସମିତି ସଭ୍ୟ ଏବଂ ଗ୍ରାମବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଆଜିଠାରୁ ଏହି ଯାତ୍ରା ୱାର୍ଡ଼ ବୁଲିବା ସହିତ ଘରକୁ ଘର ବୁଲି ସମସ୍ତଙ୍କଠାରୁ ଅରୁଆ ଚାଉଳ, ଗୁଆ, ନୈବେଦ୍ୟ ସଂଗ୍ରହ କରିବ। ଜନସାଧାରଣ ଅତ୍ୟନ୍ତ ଆନନ୍ଦିତ ଉଦ୍ଦୀପନାରେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ସ୍ୱାଗତ କରି ହରିବୋଲ ହୁଳହୁଳି ଦେଇ ବନ୍ଦାପନା କରି ସ୍ୱାଗତ ଜଣାଇଥିଲେ। ଏହି ଭବ୍ୟ ରଥ ଗ୍ରାମର ଘର ଘର ବୁଲି ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ, ସଂକୀର୍ତ୍ତନ ମଣ୍ଡଳୀ, ୱାର୍ଡ଼ ମେମ୍ବର, ଗ୍ରାମବାସୀ ଏବଂ ମହିଳା ଗ୍ରୁପ ସଦସ୍ୟ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରିଥିଲେ। ପୂର୍ବରୁ ଶ୍ରୀମନ୍ଦିରକୁ ସଂଗ୍ରହ ହୋଇଥିବା ଏହି ଅରୁଆ ଚାଉଳ, ଗୁଆ ପଠାଯିବ ବୋଲି ସଦର ବିଡ଼ିଓ ସୂଚନା ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଯେଉଁ ଚାଲିଛି ଏ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ତାଙ୍କର ପରିକଳ୍ପନା ଯୋଜନା, ଯେଉଁଟାକି ଆମର ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ କରି ଏଇ ଯେଉଁ ରଥ ଚଲେଇଛନ୍ତି, ସମସ୍ତେ ଆମେ ଅନୁପ୍ରାଣିତ ହେବା ଏବଂ ପ୍ରଭୁଙ୍କ ଇଏରେ ମୁଠାଏ ଚାଉଳ, ଗୋଟିଏ ଗୁଆ ଦେଇ ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ ହେଇଯିବା। ଏହା ଆମର
ଜୟ ଜଗନ୍ନାଥ। ଆଜି ଶଙ୍କରପୁର ପଞ୍ଚାୟତର ପ୍ରଥମ କରି ସଦର ବ୍ଲକର ଅର୍ପଣ ରଥ ବର୍ତ୍ତମାନ ବାହାରିବ। ଏ ଅର୍ପଣ ରଥ ସବୁ ଗାଁ ପରିକ୍ରମା କରିବ। ପରିକ୍ରମା କରି ସମସ୍ତ ଭକ୍ତମାନଙ୍କ ଘରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରି ତାଙ୍କୁ ନେଇ ପୁଣି ଆମେ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ ସମର୍ପଣ କରିବା। ତେଣୁ ବର୍ତ୍ତମାନ ସାରା ଓଡ଼ିଶା ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ କଲଚରରେ ବର୍ତ୍ତମାନ ଅନୁପ୍ରାଣିତ ହୋଇ ଏ ରଥକୁ ଆଗେଇ ନେବ।
ଓଡ଼ିଶା ପ୍ଲସ୍ ଖବର ହିଁ।